Hello guys, welcome to my YouTube channel. ଜୟ ଶ୍ରୀରାମ। ମୁଁ ଏବେ ସକାଳୁ ଉଠି ଉଠାକି ବ୍ରସ୍ କରି କରି ଖାଇ ଖୁଆ ଦେଇକି ଏବେ ବାହାରି ପଡ଼ିଲି କଲେଜ, କାରଣ ଏବେ ଆମର ଡେ ସିଫ୍ଟ ଚାଲିଛି। ଆମ ସାର୍ ନାହାନ୍ତି, ସେଥିପାଇଁ ଆଉ ଗୋଟେ ସାର୍ କରୁଛନ୍ତି, ସେଥିପାଇଁ ଡେ ସିଫ୍ଟ ଚାଲିଛି। ତାପରେ ଏବେ ମୁଁ ଖାଇବା କାଟିଦେଲି, ଖାଇତେ ସେ ବସିଗଲାଣି। ମୁଁ ଏବେ ଟିକେ ବିଲାତି କାକୁଡ଼ି କାଟି କୁଟା ଦେଇ ଖାଇ ଖୁଆ ଦେଇ ବାହାରି ଆସିଲି କଲେଜ। ଏବେ 9:30 ବାଜିଗଲା, ଏବେ ଚାଲ ଯିବା କଲେଜ। ତାପରେ ଦେଖ ତ ଆମ ଲୋକ ମହୋତ୍ସବ ପଡ଼ିଛି, ଆଉ ଏ ଦୋକାନ ସବୁ ବନ୍ଦ କରିଦେଇଛନ୍ତି ସକାଳେ। ଏ ଠିକ୍ 2ଟା 2:30 ବେଳକୁ ଖୋଲିଦେବେ ସବୁ ଦୋକାନ, କାରଣ 2ଟା 2:30 ବେଳକୁ ସବୁ ଷ୍ଟାର୍ଟ ହେଇଯାଏ ବୁଲାବୁଲି। ଆମର ତ ଏ ବର୍ଷ ଭାଗ୍ୟ ନାହିଁ ବୁଲିବାର, କାରଣ ଏବେ ଡେ ସିଫ୍ଟ ଆମର 5ଟା ବେଳେ ଛୁଟି ହେବ, ଆଉ ନାଇଟ୍ରେ ତ ଛାଡ଼ୁନାହାନ୍ତି ହଷ୍ଟେଲର, ଆଉ ବୁଲି ପାରୁନି ଟିକେ ମହୋତ୍ସବ। ତାପରେ ପଳେଇ ଆସିଲେ ଆମ ଲ୍ୟାବ୍କୁ, ଆଉ ଲ୍ୟାବ୍ର ରାଜା ଇଏ, ଆଉ ଏ ବାକି ଛୁଆ ସବୁ ବସିଛନ୍ତି, କାରଣ ଆମର ଗୋଟେ ପ୍ରୋଜେକ୍ଟ କାମ ଚାଲିଛି, ସେ ପ୍ରୋଜେକ୍ଟ କାମ ହେଇପାରୁନି, ଡାଇଗ୍ରାମ ବନେଇ ହେଉନି। ଦେଖିପାରୁଥିବ ଖାତା କଲମ ଧରିକି ବସିଛେ ସମସ୍ତେ, କାହିଁକି ଡାଇଗ୍ରାମ ବନେଇ ହେଉନି। ତାପରେ ପଳେଇଲି ଟିକେ ମେସିନ୍ ଚଲେଇବା ପାଇଁ, ଆଉ ଗୋଟେ ଜବ୍ କାମ ଚାଲିଥିଲା ସେଥିପାଇଁକା। ତାପରେ ଏବେ ଆମର ଡ୍ରଇଂ କାମ ଚାଲିଛି ଜବ୍ର। ତାପରେ ପଳେଇ ଆସିଲେ ଫେରେ ମୁଁ ଆସିକି ଦେଖିଲା ଆଉ ଇଏ ଚଲେଇଛି ଡାଇଗ୍ରାମ ଏକା, କେତେ ମାପ ଫାପ ହେବ କାମ ଚଲେଇଛି ଇଏ। ତାପରେ ଏବେ ବାହାରିଗଲୁ ଆମେ, ଏବେ ବାହାରିଗଲୁ ଖାଇବା ପାଇଁକା ରୁମ୍କୁ, କାରଣ ଏବେ 1:30 ବାଜିଗଲାଣି। ତାପରେ ପଳେଇ ଆସିଲି ଖାଇବା ପାଇଁକା, ଆଉ ଫୁଲକୋବି ଆଳୁ ଝୋଳ, ଭାତ, ଆଚାର ହେଇଛି ଆଜି। ତାପରେ ମୁଁ ପଳେଇଲି ଟିକେ ଗାଧୋଇବା ପାଇଁ, କାରଣ ମର୍ଣ୍ଣିଂ ସିଫ୍ଟରେ ପଳେଇ ଆସିକି ଗାଧୋଇ ପଡ଼ୁଥିଲେ ସିନା, ଏବେ ଆଉ ଆସିକି ଗାଧୋଇ ହେଉନାହିଁ। ଏବେ ଆସିକି ଗାଧୋଇକି ଡାଇରେକ୍ଟ କଲେଜ ଯିବା ପାଇଁ ପଡ଼ୁଛୁ। ତାପରେ ଫେର ରେଡ଼ି ହେଇକି ମୁଁ କଲେଜ ବାହାରିଗଲି 2:30ର, କାରଣ ଆମର ଡେ ସିଫ୍ଟ ଚାଲିଛି ସେଥିପାଇଁକା। ତାପରେ ମୁଁ ପଳେଇ ଆସିଲାକୁ ଏବେଠୁ ଲୋକ ଆସିଲେଣି, ଦେଖୁଥିବେ 2:30 ବେଳୁ। ତାପରେ ମୁଁ ପଳେଇ ଆସିଲି ଟ୍ରେଡ଼କୁ, ଦେଖ ଆମ ଫାଷ୍ଟ ଇୟର୍ ସବୁ କାମ କରୁଛନ୍ତି ଏଠି, ଆଉ ଆମର ଏଠି ସେକେଣ୍ଡ ଇୟର୍ ଛୁଆ ମେସିନ୍ କାମ କରୁଛନ୍ତି। ଆଉ ଇଏ ଆମ ପଣ୍ଡା କମିନାର ଆମ ଟ୍ରେଡ଼ର। ମୁଁ ଏଠି ବସିକି ଭିଡ଼ିଓ ବନାଉଛି, କାରଣ ମୁଁ ବସିବା ଛଡ଼ା ଦିନ ସାରା ଆଉ କିଛି କାମ ନଥାଏ, ଆଉ ସବୁ ଛୁଆଙ୍କୁ କାମ କରତେ ଲଗେଇଦିଏ ମୁଁ। ତାପରେ ଏବେ ମୁଁ ପଳେଇ ଆସିଲି ଟିକେ 2 ନମ୍ବର ହଷ୍ଟେଲ, କାରଣ ଯିବାର ଅଛି ଗୋଟେ ସାଙ୍ଗ ସହିତ, ସିଏ ସୁ ଆଣିବାର ଅଛି, ସେଥିପାଇଁକା। ଏବେ ଚାଲ ଯିବା ବସ୍ ଷ୍ଟାଣ୍ଡ। ତାପରେ ଏବେ ଆମେ ବାହାରି ଆସିଲୁ 2 ଜଣ ଏମିତି କଲେଜ। ତା ମୁଁ ଗୋଟେ ଜ୍ୟାକେଟ୍ ନେଇକି ପଳେଇ ଆସିଲି, କାରଣ ମୋ ଶୀତ ଲାଗୁଥିଲା, ଆସିଲା ବେଳେ ଲାଗିବ ସେଥିପାଇଁକା। ତାପରେ ଆସିକି ଆମେ ଏବେ ପୁଲିସ ଲାଇନ୍ ପହଞ୍ଚିଗଲେ। ତାପରେ ପାଖ ଗୋଲେଇ ପାଖରେ କେମିତିକା ମସ୍ତ ଲାଗୁଛି ପାଣିଟା, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଥିଲା। ଯାହା ବି ହେଲେ ବାଲେଶ୍ୱର ନାଇଟ୍ ଭ୍ୟୁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଟିକେ କମେଣ୍ଟରେ କହିବେ। ମୋତେ ସବୁ ଛକମାନଙ୍କର ଭଲ ଭଲ ଲାଇଟ୍ଟା ଭଲ ଲାଗେ। ତାପରେ ଏବେ ପଳେଇ ଆସିଲୁ, ଯାଉଛୁ ଏବେ ଫାଣ୍ଡି ଛକ। ଫାଣ୍ଡି ଛକ କତିରୁ ନେବା ବୁଟ୍, ବ୍ରିଜ୍ ତଳୁ ଯେଉଁ ଆପଣମାନଙ୍କର ବ୍ରିଜ୍ ତଳେ ସେଇଠୁ ମିଳିବା। ଏବେ ଆସି ଗୋଟେ ଦୋକାନରେ ପହଞ୍ଚିଲେ, ସେ ଦେଖିଲା ବୁଟ୍, ଏଇ ବ୍ଲାକ୍ଟା ନେବ ସେ କହିଲା। ତାପରେ ତାଙ୍କ ଭାଇଙ୍କୁ ପେମେଣ୍ଟ କରିଦେଲେ, ଭାଇଙ୍କ ସହିତ ଟିକେ ବାର୍ଗେନିଂ କରିକି ଟିକେ କମେଇଦେଲେ ପଇସା। ତାପରେ ପଳେଇ ଆସିଲୁ ବୁଟ୍ଟା ନେଇକି, ରାସ୍ତା ସର୍ଟକଟ୍ ନେଇକି ପଳେଇ ଆସିଲୁ ଷ୍ଟେସନ୍ ବାଟେ। ତାପରେ ମୁଁ ପଳେଇ ଆସିଲି ରୁମ୍କୁ। ଦେଖିପାରୁଥିବେ ତ 5:30 6ଟା ହେଇଛି ଏବେ, ହେଉଛି ଭିଡ଼ ହେଇଗଲାଣି କେତିକି। ଆଉ ଟିକେ 9ଟା ବେଳକୁ ଆସିଲେ ଆପଣ ଆସିପାରିବେନି, କାରଣ ବହୁତ ଭିଡ଼ ହେଉଛି ଏବେ। ଯେତେ କମି କମି ଆସୁଛି ଡେଟ୍, ସେତେ ଅଧିକ ଅଧିକ ଭିଡ଼ ହେଉଛି। କାରଣ ଏବେ ବାଲେଶ୍ୱର ବି ଗୋଟେ ମହୋତ୍ସବ ଚାଲିଛି, ସମସ୍ତେ ବାଲେଶ୍ୱର ସାରା ଡିଷ୍ଟ୍ରିକ୍ଟ ସାରା ଲୋକ ସମସ୍ତେ ଆସନ୍ତି ମହୋତ୍ସବ ବୁଲିବା ପାଇଁ। କିଏ କିଏ ଆସୁଛ କମେଣ୍ଟରେ ଟିକେ କହିବ। ତାପରେ ମୁଁ ପଳେଇ ଆସିଲି ରୁମ୍କୁ, ଏମାନେ ସବୁ ବସିକି ମୋବାଇଲ ଦେଖୁଛନ୍ତି ମୁଁ ଆସିଲା ବେଳକୁ। ବାଏ ବାଏ, ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଶ୍ରୀରାମ।